ତମେ ପାମ୍ପଡ଼ ଖାଉନ?
ପାମ୍ପଡ଼ ଖାଇଲେ ଜିଲ୍ଲାପାଳ, ସାଇକେଲ ଓ 5000 ପ୍ରଦାନ କଲେ। ଜିଲ୍ଲାପାଳ ଜଣେ ବୁଲା ବିକାଳିଠାରୁ ପାମ୍ପଡ଼ ଖାଇଲେ ଆଉ କିଛି ସମୟ ବୃଦ୍ଧଙ୍କ ସହ ବାର୍ତ୍ତାଳାପ ହେଲେ। ସବୁ ଶୁଣିସାରିବା ପରେ ଜିଲ୍ଲାପାଳ ଖାଇଥିବା ପାମ୍ପଡ଼ ଟଙ୍କା ଓ ଗୋଟିଏ ନୂଆ ସାଇକେଲ ସହ 5000 ଟଙ୍କା ଦେଇ ମାନବିକତା ଦେଖାଇଲେ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ କଥା। ଏମିତି ଜଣେ ଜିଲ୍ଲାପାଳ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଥାଇ ମଧ୍ୟ କବିତା ଓ ଗଳ୍ପ ଲେଖି ସୋସିଆଲ ମିଡିଆରେ ବେଶ୍ ପରିଚିତ। ଆଜି ଆଉ ଗୋଟିଏ ମହାନତା ଦେଖାଇ ସବୁଠି ହେଉଛି ଜିଲ୍ଲାପାଳଙ୍କ ଚର୍ଚ୍ଚା। ସୂଚନା ଅନୁଯାୟୀ, ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଗରଦପୁର ବ୍ଲକରେ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମରେ ସାରି କେନ୍ଦ୍ରାପଡ଼ା ଅଭିମୁଖେ ବାହାରିଥିବା ବେଳେ ପଞ୍ଚାୟତ ସମିତିର ମୁଖ୍ୟ ଫାଟକ ନିକଟରେ ଛିଡ଼ା ହୋଇ ଭଙ୍ଗା ସାଇକେଲରେ କୋଳି ଓ ପାମ୍ପଡ଼ ବିକୁଥିବା ବୃଦ୍ଧଙ୍କ ଉପରେ ଜିଲ୍ଲାପାଳଙ୍କ ନଜର ପଡ଼ିଥିଲା। ଜିଲ୍ଲାପାଳ କିଛି ସମୟ ରହି ବୃଦ୍ଧଙ୍କ ମନର କଥା ଶୁଣି ସାରିବା ପରେ ସଙ୍ଗେ ସଙ୍ଗେ ଗୋଟିଏ ନୂତନ ସାଇକେଲ ଓ 5000 ଟଙ୍କା ପ୍ରଦାନ କରିଥିଲେ, ଯାହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।